ଚାଲିଛେ ବ୍ଲକ ସ୍ତରୀୟ ସୁରଭି ଆର୍ ଲୋକକଳା ମହୋତ୍ସବ। ଆଉ ଇନେ ଅଂଶଗ୍ରହଣ କରିଛନ୍ ବୀରମହାରାଜପୁର ବ୍ଲକର ଶତାଧିକ ଛାତ୍ରଛାତ୍ରୀ। ସେମାନେ ଏନେ ଆସିକିରି ନାଚ ଗୀତ କରବାର ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ନିଜର ପାରଦର୍ଶିତା ଦେଖାଉଛନ୍। ମୋର୍ ସାଙ୍ଗରେ ଏବେ ଅଛନ୍ ବୀରମହାରାଜପୁର ଓଏଭି ସ୍କୁଲର ଛାତ୍ରୀମାନେ। ଜୁହାର, ମୁଇଁ ପୀତାମ୍ବର, ଆପଣ ଦେଖୁଛନ୍ ସୋନପୁର ଟିଭି। ତ ଏମାନେ ଆଜି ଇ ମହୋତ୍ସବରେ ସୁରଭି କାର୍ଯ୍ୟକ୍ରମରେ ଆସିକିରି ଲୋକକଳା ଉପରେ ଆଧାରିତ ପରବ ନାଚ ନାଚିଛନ୍। ଆଉ ସେମାନେ ଏଇ ନାଚ ନାଚି ସାରିଲା ପରେ ତାଙ୍କର ଅନୁଭୂତି କାଣା ଥିଲା ଏବଂ ସେମାନଙ୍କୁ କେମିତି ଉତ୍ସାହିତ କରିଥିଲେ ଲୋକମାନେ ଏବଂ ତାଙ୍କର କାଣା ଥିଲା ମନ ଭିତରେ, ସେ ତମାମ କଥା ଆମେ ଆଲୋଚନା କର୍ମା। ପହିଲା ତମରନୁ ଆରମ୍ଭ କର୍ମା। ତମର ନାଁ କାଣା ପହିଲା?
ମୋର୍ ନାଁ ହଉଛି ଇପ୍ସା ମହାକୁର। ମୁଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରଥପୁରରେ ପାଠ ପଢ଼୍ସି।
ଆଜି ବୀରମହାରାଜପୁରରେ ସୁରଭି ବ୍ଲକ ସ୍ତରୀୟ ସୁରଭି ଲୋକକଳା ମହୋତ୍ସବ ହଉଥିଲା। ଇନେ ଆସିକି ତମେ କାଣା ପରଫର୍ମ କଲ ଏନେ?
ଆମେ ପରଫର୍ମ କଲୁ କୋରାପୁଟିଆ ପରବ ଆଉ ଲିକିରି ଝିକିରି ରିମିକ୍ସ।
ଆଉ କେନ୍ତା ଏନେ ଏତେ ପିଲାଙ୍କର ଆଗରେ ନୃତ୍ୟ ପ୍ରଦର୍ଶନ କରି କେନ୍ତା ଲାଗଲା?
ବହୁତ ଭଲ ଲାଗଲା ଆଉ ସବୁ ଟିଚର ମାନେ ଭଲ ବି ଥିଲେ ଯେ ଭଲ ଲାଗଲା।
ଆଉ କିଛି ପ୍ରତିକ୍ରିୟା ନେମା। ତମର ନାଁ କହିବ ପହିଲା?
ମୋର୍ ନାଁ ହଉଛି ଶିବାନୀ ମେହେର ଆର୍ ମୁଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରଥପୁରରେ ପଢ଼୍ସି।
ଆଜି ତମେ ଏନେ କାଣା ନୃତ୍ୟ ପରିବେଷଣ କଲ ଆଜି?
ଆମେ ଆଜି ଇନେ କୋରାପୁଟିଆ ପରବ ଆରୁ।
ତ ଏନେ ଯେହେତୁ ଆଜି ଅନେକ ଛାତ୍ରଛାତ୍ରୀ ଆସିକିରି ଅଂଶଗ୍ରହଣ କରିଥିଲେ, ତ ଏନେ ପରବ କାଁ ହେଲା ତମେ ବାଛଲ ଆଜି?
ଯେହେତୁ ଏଠାନେ ସମସ୍ତେ ଲୋକକଳାର ନାଚୁଥିଲେ, ତ ଆମକୁ ବି କୋରାପୁଟିଆ ପରବର ଗୀତଟା ଭଲ ଲାଗିଲା। ଆମେ ଭାବୁଥିଲୁ କି ଏନେ ସମସ୍ତଙ୍କୁ ଏ ଗୀତଟା ଭଲ ଲାଗ୍ବା, ସେଥିଲାଗି ବି ଆମେ ଏ ଗୀତଟା ବାଛିଲୁ ନାଚବାର୍ ଲାଗି।
ଶୁଣୁଥିଲେ ଯେନ୍ତାକି ପ୍ରତିକ୍ରିୟା, ଆଉ କିଛି ଛାତ୍ରୀଙ୍କ ପ୍ରତିକ୍ରିୟା ନେମା। ତମେ ତମର ପରିଚୟ ପହିଲା ଦେବ।
ମୋ ନାଁ ରାଜଲକ୍ଷ୍ମୀ ମିଶ୍ର। ମୁଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛେଁ ଆଉ ହେତ୍କି।
ଆଜି ଏତେ ପିଲାଙ୍କର ଆଗରେ ନୃତ୍ୟ ପରିବେଷଣ କଲ, ନିଜକୁ କେନ୍ତା ଲାଗଲା?
ଭଲ ଲାଗଲା ଆଉ ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗୁଥିଲା। ଆର୍ ସୁରଭି ଆମର ଯେନ୍ ଗୋଟେ ଅଲଗା ପ୍ଲାଟଫର୍ମଟେ, ଯେନ୍ଟାକି ଆମେ ଆମର ଟ୍ୟାଲେଣ୍ଟ ଦେଖେଇ ପାରବାର୍, ସେଥିଲାଗି ଆମେ ଏଇଟା ଭଲ ଲାଗଲା।
ଆଉ କିଛି ପ୍ରତିକ୍ରିୟା ନେମା। ପହିଲା ତମର ପରିଚୟ ପହିଲା ଦେବ।
ମୋର୍ ନାଁ ସୌଭାଗିନୀ ବିଶ୍ୱାଳ ଆଉ ମୁଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼୍ସି।
ଆଜି ତମର ସ୍କୁଲ ତରଫରୁ ଆଜି ଏନେ ପରବ ନୃତ୍ୟ ପରିବେଷଣ କରାଗଲା ଆଉ ବ୍ଲକର ପ୍ରାୟ ସବୁ ସ୍କୁଲରୁ ଛାତ୍ରଛାତ୍ରୀମାନେ ଆସିକି ନାଚ ପରିବେଷଣ କରୁଥିଲେ। ତମର ସ୍କୁଲ ଆଜି ଏନେ ଅଂଶଗ୍ରହଣ କଲା, କାଣା କହିବାର ଲାଗି ଚାହିଁବ?
ଆମର୍ ସ୍କୁଲ ଫାଷ୍ଟ ତ ସୁରଭି ଗୋଟେ ଏନ୍ତା ଗୋଟେ ପ୍ଲାଟଫର୍ମଟେ ଯେନ୍ କି ସବୁ ସ୍କୁଲର ଛୁଆମାନେ ଆସିକି ତାଙ୍କର ନିଜ ନିଜ ଟ୍ୟାଲେଣ୍ଟ ଦେଖେଇ ପାରିବେ ଆଉ ଇନେ ସମସ୍ତଙ୍କର କନଫିଡେନ୍ସ ବି ବଢ଼ି ପାରବେ। ଏଇଟା ଗୋଟେ ହେନ୍ତା ପ୍ଲାଟଫର୍ମଟେ ଆଉ ଏଇଟା ଭଲ୍ ଏ। ଆର୍ ଆମର୍ ସ୍କୁଲରୁ ବି ଆସିଥିଲୁ ଆମେ, ବହୁତ କନଫିଡେଣ୍ଟ ଥିଲା, ସବୁ ଛୁଆକୁ ଦେଖିକି ଭଲ ଲାଗିଲା ଆଉ ବହୁତ ବଢ଼ିଆ କଣ ଆମକୁ ବି ବହୁତ ଖୁସି ଲାଗିଲା।
ଆଉ କିଛି ପ୍ରତିକ୍ରିୟା ନେଇଯିମା। ତମର ନାଁ ଆଉ ତମର ପରିଚୟ ପହିଲା କହିବ।
ଆଜ୍ଞା, ମୋ ନାଁ ନାନ୍ସି ତରିଆ ଆଉ ମୁଇଁ ଓଏଭି ରଥପୁରରୁ ଆସିଛେ।
ଆଜି ଇନେ ବ୍ଲକର ପ୍ରାୟ ପାଖାପାଖି ଶତାଧିକ ଛାତ୍ରଛାତ୍ରୀ ଆସିଥିଲେ ଆଉ ବ୍ଲକ ସ୍ତରୀୟ ସୁରଭିରେ ଅଂଶଗ୍ରହଣ କରିଥିଲେ। ତମେ ବି ଆଜି ଗୋଟେ ଅଂଶ ହେଇଥିଲ ଇନେ, ଆଉ ଆଜି ନାଚିଲା ପରେ କେନ୍ତା ଫିଲ୍ ହଉଛି?
ପହିଲା ତ ବହୁତ ଖୁସି ଲାଗୁଛେ, ଆମେ ପାର୍ଟିସିପେଟ୍ କରିଛୁ ଆଉ ଇନା ବହୁତ ଚ୍ୟାଲେଞ୍ଜ ଥିଲା ଆମର ଲାଗି, ବହୁତ ସ୍କୁଲରୁ ଆସିଥିଲେ, ତ କରିଛୁ ଭଲ।
ଆଉ ଇନୁ ଯେନ୍ ମାନେ ସିଲେକ୍ସନ୍ ହେବେ ସେମାନେ ଜିଲ୍ଲା ସ୍ତରକେ ଯିବେ, କେତେ ଆଶାବାଦୀ ଅଛ ଜିଲ୍ଲା ସ୍ତରକେ ଯିବାର ଲାଗି?
ପୁରା 100% ଆଶାବାଦୀ ଅଛୁ, କାହିଁକି ଆମେ ଭଲ କରିଛୁ ଆଉ ଆମେ ଭାବୁଛୁ ଭଲ କରିଛୁ ବୋଲିକି ଆଉ ଭଲ ବି କରିଛୁ।
ଆଉ ଯେନ୍ ଛାତ୍ରଛାତ୍ରୀମାନେ ଆଜି ସୁରଭିକେ ନାଇଁ ଆସି, ତାଙ୍କୁ କାଣା କହିବାର ଲାଗି ଚାହିଁବ?
ତ କିଛି କଥା ନାହିଁ, ଆହୁରି ବେଶ ପରିଶ୍ରମ କର। ଇଟା ସୁରଭି ଗୋଟେ ବ୍ଲକ ଲେଭେଲ ହଉଛେ, ବାକି ସେମାନେ ଆହୁରି ବଡ଼ ପ୍ଲାଟଫର୍ମକେ ଯାଇପାରିବେ, ତ ଖାଲି ନିଜର ପରିଶ୍ରମକେ ଜାରି ରଖିଥିବାର କଥା।
ନିହାତି ଭାବେ ଶୁଣୁଥିଲେ ପ୍ରତିକ୍ରିୟା। ଆଉ କିଛି ଛାତ୍ରୀମାନେ ଅଛନ୍ ଆମର ସାଙ୍ଗରେ। କାଣା ପରଫର୍ମ କରୁଥିଲା ଆଜି ଏଇ ଜାଗାରେ ଏବଂ ଇନେ ନୃତ୍ୟ ପରିବେଷଣ କଲା ପରେ କେନ୍ତା ଲାଗଲା?
ଆମେ ପରଫର୍ମାନ୍ସ କଲୁ, ପୁରା ବହୁତ ଖୁସି ଲାଗଲା, କାହିଁକି କି ବହୁତ ସ୍କୁଲର ଛୁଆମାନେ ଆସିଥିଲେ। ତାପରେ ଗଲା ଯେ ବହୁତ ଆମର ଲାଗି ଚ୍ୟାଲେଞ୍ଜ ବି ଥିଲା। ବହୁତ ସ୍କୁଲର ଛୁଆମାନେ ଭଲ ଭଲ ଡ୍ୟାନ୍ସ ବି କରୁଥିଲେ, ତ ଆମକୁ ବି ଭଲ କରିବା ଲାଗି ଆମେ ଟ୍ରାଏ କଲୁ, ଆମେ ଭଲ ବି କଲୁ।
ତ ତମେ ତମର ପରିଚୟ ପହିଲା କହିବ।
ମୋ ନାଁ ଶ୍ରୀପାଲି ସାହୁ। ମୁଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରଥପୁରର ଗୋଟେ ଛାତ୍ରୀ।
ଆଜି ଯେନ୍ ଇନେ ନୃତ୍ୟ ପରିବେଷଣ କଲ, ଏଥିଲାଗି କେତେ ଦିନ ଆଗରୁ ପ୍ରସ୍ତୁତି ଚଳେଇଥିଲ?
ଆମେ ବହୁତ ଦିନ ଆଗରୁ ପ୍ରସ୍ତୁତି କରିଥିଲୁ। ଏବେ ତ ଆମର ଏକ୍ଜାମ ଚାଲୁଥିଲା, ଏଇ ବାତ୍ୟା ଲାଗି ଏକ୍ଜାମ ରହିଲା ବୋଲି ଆମେ ଟିକେ ଭଲ ଦେଇପାରିଲୁ।
ଆଉ ଯେନ୍ ନୃତ୍ୟ ଆଜି ପରଫର୍ମ କଲ, ଏଥିଲାଗି ତମକୁ କିଏ କାନ୍ନୁ ଶିଖିଥିଲ, କିଏ ତମକୁ ଶିଖଉଥିଲେ?
ନାଇଁ, ଆମେ ନିଜେ ଶିଖିଛୁ। ଆମର ଗାଇଡ କରବାର ଲାଗି ଖାଲି ଟିଚର ମାନେ ଥିଲେ।
ଆଉ ଜିଲ୍ଲା ସ୍ତରକେ ଯିବାର ଲାଗି ସିଲେକ୍ସନ ନେଇ କେତେ ଆଶାବାଦୀ ଅଛ?
100% ଅଛି। ଆମକୁ ଲାଗୁଛି କି ଆମେ ଭଲ କରିଛୁ ବୋଲି, ତ ଦେଖୁ କାଁ ହଉଛେ।
ନିହାତି ଭାବରେ ଏମାନଙ୍କର ସ୍କୁଲର ତାଙ୍କ ମ୍ୟାଡ଼ାମ୍ ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ମ୍ୟାଡ଼ାମ୍, ପହିଲା କହିବେ ଯେ ଆଜି ବ୍ଲକ ସ୍ତରୀୟ ସୁରଭି ହେଉଥିଲା, ଆପଣଙ୍କର ସ୍କୁଲର ଛାତ୍ରୀମାନେ ବି ଆସିକି ଅଂଶଗ୍ରହଣ କରିଥିଲେ, ଯେନ୍ଟାକି ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ, ଆଉ ଆପଣଙ୍କର ସ୍କୁଲର ପିଲାମାନେ ଆଜି ସୁନ୍ଦର ଡ୍ୟାନ୍ସ ପରଫର୍ମାନ୍ସ ଦେଇଥିଲେ। ତ ପହିଲା କାଣା କହିବେ ଆପଣଙ୍କ ସ୍କୁଲର ପିଲାମାନଙ୍କୁ?
ଯେ ସାର୍, ଆମର ତ ବହୁତ ସାରା ଛୁଆ ପାର୍ଟିସିପେଟ୍ କରିଥିଲେ, ଏମାନେ ଡାନ୍ସରେ ପାର୍ଟିସିପେଟ୍ କରିଥିଲେ, ବାକି ଆହୁରି ବି ବହୁତ ଜଣେ ଛୁଆ କରିକୁଲାର ଆଉ ଆକାଡେମିକ୍ ଯୋଉ ଲିଟରାରୀ କମ୍ପିଟିସନ୍ ଗୁଡ଼ାରେ ପାର୍ଟିସିପେଟ୍ କରିଥିଲେ, ପ୍ରାଇଜ୍ ବି ପାଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମ ସ୍କୁଲରେ ଏବେ ଯୋଉ ହାଫ୍ ଇୟରଲି ଏକ୍ଜାମ୍ ଚାଲିଛି, ପୁରା ଟାଇଟ୍ ସେଡ୍ୟୁଲ୍ ଅଛି। ତା ଭିତରେ ବି ଛୁଆମାନେ ଆମର ଏତେ ଟ୍ୟାଲେଣ୍ଟେଡ୍ ଯେ ତା ଭିତରେ ଲିଜର ଟାଇମ୍ ଦେଖିକି ପ୍ରାକ୍ଟିସ୍ ନିଜେ ନିଜେ କରିଦେଉଛନ୍ତି। ଆମେ ଜଷ୍ଟ ଗାଇଡ୍ ହିଁ କରୁଛୁ।
ପାଖାପାଖି କେତେ ଦିନ ତ ପୂର୍ବରୁ କ୍ଲଷ୍ଟର ଲେଭେଲ ସୁରଭି ହେଇଥିବା, ତ ଆପଣ ଏଇ ପିଲାମାନଙ୍କୁ କେବେନୁ ଏଟାକେ ପ୍ରସ୍ତୁତି ଚଲେଇଥିଲେ?
ଯେବେଠୁ କ୍ଲଷ୍ଟର ଲେଭେଲ ହେଲା, ତାର 2-3 ଡେଜ୍ ଆଗରୁ।
ଜଣେ ମିଷ୍ଟ୍ରେସ୍ ହିସାବରେ, ସ୍କୁଲର ଟିଚର ହିସାବରେ ଆପଣ କହିବେ ଯେ ଅନେକ ଛାତ୍ରଛାତ୍ରୀ ଆସିକରି ଏନ୍ତା ଗୋଟେ ପ୍ଲାଟଫର୍ମ ସୁରଭିରେ ଅଂଶଗ୍ରହଣ କରୁଛନ୍, ତ ସୁରଭିରେ କେ ନେଇକରି ଛାତ୍ରଛାତ୍ରୀମାନଙ୍କୁ ଆପଣ କାଣା କହିବେ?
ଛାତ୍ରଛାତ୍ରୀମାନଙ୍କୁ କହିବି କି ତୁମେମାନେ ଯେତିକି ସିରିୟସ୍ ଅଛ ମାନେ ତୁମର ପଢ଼ା ପାଇଁ, ସେତିକି ସିରିୟସ୍ ତୁମେ ତୁମର କୋ କରିକୁଲାର ଆକ୍ଟିଭିଟି, ଯେମିତି ଡାନ୍ସ ହେଲା, ସିଙ୍ଗିଂ ହେଲା କି ମୋନୋ ଆକ୍ସନ୍ ହେଲା, କିଛି ବି କୋ କରିକୁଲାର ଆକ୍ଟିଭିଟିଜ୍ ପାଇଁ ଯଦି ସେତିକି ପାର୍ଟିସିପେଟ୍ କରିବ, ସେତିକି ଆକ୍ଟିଭଲି ପାର୍ଟିସିପେଟ୍ କରିବ, ତାହେଲେ ତୁମର ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ ଆଉ ଯେଉଁଟାକି ତୁମକୁ ଫ୍ୟୁଚରରେ ବହୁତ ହି ହେଲ୍ପ କରିବ।
ଶୁଣୁଥିଲେ ପ୍ରତିକ୍ରିୟା। ଏମାନେ ଥିଲେ ବୀରମହାରାଜପୁର ଓଏଭି ସ୍କୁଲର ଛାତ୍ରୀମାନେ ଥିଲେ ଏବଂ ତାଙ୍କର ମିଷ୍ଟ୍ରେସ୍ ବି ଥିଲେ, ଯେନ୍ଟାକି ବୀରମହାରାଜପୁରର ଏଇ ସୁରଭି କାର୍ଯ୍ୟକ୍ରମ ଏନେ ଆସିକି ସେମାନେ ଡ୍ୟାନ୍ସ ପରଫର୍ମାନ୍ସ ଦେଇଥିଲେ। ତ ନିହାତି ଭାବରେ ସେମାନଙ୍କର ଉତ୍ସାହ ଦେଖିକିରି ଆହୁରି ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍, ସେମାନଙ୍କର ମଧ୍ୟରେ ମଧ୍ୟ ଉତ୍ସାହ ବଢ଼ବା।